ଦୁର୍ଗା ବସ୍ ଯେ ଅଛି, ସନାକ୍ସ ବସ୍, ତା ଟାଇମ୍ ପ୍ରଥମରୁ ଦିଆହେଇଛି 8ଟା ବେଳେ ଇନ୍ କରିବ, 8ଟା 15ରେ ଯିବ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା ସେଇ ଟାଇମ୍ରେ। ତା ପରମିଟ୍ ଟାଇମ୍ ଆକ୍ଚୁଆଲି ହେଉଛି 8ଟା 9ରେ ଇନ୍ କରିବ, 8ଟା 24ରେ ନା କେତେଟା ବାହାରିବ। ତ ତା ସଂଘ ଟାଇମ୍ ଦେଇଛି, ଲେଖା ପଢ଼ି ହେଇକି ଡିସାଇଡ଼୍ ହେଇଛି। ସେ ମାଲିକ ବି ସେ ବାରିପଦା ମାଲିକ ନୁହେଁ, ସେ ଭଦ୍ରକ ମାଲିକ। ଭଦ୍ରକ ମାଲିକ ଯେତେବେଳେ ଥିଲା, ସେତେବେଳେ ଏସବୁ ଡିସାଇଡ଼୍ ହେଇକି ଗାଡ଼ି ଚାଲିଥିଲା।
ଗାଡ଼ି ବି ସେ ଭଦ୍ରକ ମାଲିକ ନାମରେ ହିଁ ଅଛି।
ହଁ, ତାପରେ ବି ଏଇନା ବି ସେ ମାଲିକାନା ଅଛି ଭଦ୍ରକ ବାଲା, ୟାଙ୍କ ନାମରେ କିଛି ନାହିଁ, ପରମିଟ୍ ବି ନାହିଁ କି ଗାଡ଼ି ବି ନାହିଁ। ତ ହଠାତ୍ ଦେଖିଲା ବେଳକୁ ଗାଡ଼ିଟା 7:30 ବେଳେ ଗାଡ଼ି ଭିତରକୁ ପଶେଇ ଆଣିଲେ। ସେ ପଶେଇତେ ଚେଷ୍ଟା କରୁଥିଲେ, ତ ଆମ ଷ୍ଟାଫ୍ ମାନେ, ସୁପରଭାଇଜର ମାନେ, ଭାଇ ଗାଡ଼ି ଏଇନା ଟାଇମ୍ ହେଇନି, ଯାଇପାରିବୁନି। ଧର 8ଟା ବେଳେ ସବୁଦିନ ଯାଉ, 8ଟା ବେଳେ ଭିତରେ ପଶିବୁ। କିଏ ଶଳା ଅଟକେଇବ ଦାଦାଗିରି। ତା 40-50 ପିଲା ଚାଲିଗଲେ, ଧକ୍କା ମକ୍କା ମାରିକି, ଭୁଜାଲି ଫୁଜାଲି ମାରିକି। ଆମ ସୁପରଭାଇଜର ପାଞ୍ଚ ଛଅ ଜାଗା ଭୁଜାଲି ମାଡ଼ ଖାଇଛି। ବସ୍ ମାଲିକଟାକୁ ମାଡ଼ ହେଇଛି, ଭୁଜାଲି ମାଡ଼ ହେଇଛି ଦୁଇଟା ବସ୍ ମାଲିକକୁ। ଜବରଦସ୍ତି ଗାଡ଼ି ଢୁକେଇଲେ। ଆଉ ତାପରେ ସବୁ ଦୌଡ଼ି ଦୌଡ଼ାକି ପଳେଇଗଲେ ଛିନଛତର।
କୋଉ ଜାଗାରେ ଗଣ୍ଡଗୋଳ ହେଲା?
ବସଷ୍ଟାଣ୍ଡ ଭିତରେ ଆଜ୍ଞା।
ୟୁନିୟନ ଅଫିସରେ ଗଣ୍ଡଗୋଳ ହେଇଛି?
ନା, ବାହାରେ, ବସଷ୍ଟାଣ୍ଡ ଭିତରେ ପୁରା ଫିଲ୍ଡରେ।
ତାଙ୍କର ବସ୍ ମାଲିକ ମାନେ?
ହଁ।
ବସ୍ ମାଲିକ ମାନେ ବି ମାଡ଼ ଖାଇଛନ୍ତି?
ହଁ, ବସ୍ ମାଲିକ ପାଞ୍ଚ ଛଅ ଜଣ ମାଡ଼ ଖାଇଛନ୍ତି। ରଞ୍ଜିତା ବସ୍ ମାଲିକ ଭିତରେ ଡ୍ରେସିଂ ଚାଲିଛି। ଆଉ ଗୋଟେ ବାସୁଦେବ ବସ୍ ମାଲିକ ଛୁରୀ ମାଡ଼ ହେଇଛି, ସେ ଡ୍ରେସିଂ ଭିତରେ ଅଛି। ମଧୁସ୍ମିତା ବସ୍ ମାଲିକ ଛୁରୀ ମାଡ଼ ହେଇଛି।
ଦାସ ପାଖକୁ।
ଛୁରୀଟା କାହା ହାତରେ ଥିଲା? କିଏ ଧରିଥିଲେ?
ଇଏ ସେ ଦେଖ, ଆମେ ତ ଚିହ୍ନିନୁ।
ବସ୍ ୟୁନିୟନର କେହି ନୁହନ୍ତି କି?
ନା। ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସେଇଠି ଅଛନ୍ତି, ବସଷ୍ଟାଣ୍ଡରେ ଅଛନ୍ତି। ସେ ପୋଲିସ ଆସୁଛନ୍ତି ତ ସେଇଠି ତାଙ୍କ ଚାଲିଛି ଆଲୋଚନା।